ଓଡ଼ିଶାର ନାଁ ପକାଇଲେ ଓଡ଼ିଆ ଯୁବକ। ଫାଇଭ୍ ଷ୍ଟାରରେ ରହି ଉଠାଇଲେ ମଜା। 4 ଦିନରେ କଲେ 2 ଲକ୍ଷ ବିଲ୍, ତାପରେ ଟଙ୍କା ନ ଦେଇ ମାରିଲେ ଚମ୍ପଟ। ସେପଟେ ମୁଣ୍ଡରେ ହାତ ଦେଇ ବସିଛି ହୋଟେଲ ମ୍ୟାନେଜର। ବାରାଣାସୀରେ ଓଡ଼ିଶାର ନାଁ ପକାଇଲେ ଜଣେ ଓଡ଼ିଆ ବ୍ୟକ୍ତି। 2 ଲକ୍ଷ ଟଙ୍କାର ବିଲ୍ କରି ମାରିଛନ୍ତି ଚମ୍ପଟ। ଫାଇଭ୍ ଷ୍ଟାର ହୋଟେଲର ମଜା ନେଲେ, ତାପରେ ବିଲ୍ ନ ଦେଇ ଛୁ ମାରିଛନ୍ତି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପରେ ଓଡ଼ିଶାର ମୁଣ୍ଡ ତଳକୁ ହୋଇଯାଇଛି। ଓଡ଼ିଆ ଯୁବକ ହୋଇ ବାହାର ରାଜ୍ୟକୁ ଯାଇ ଓଡ଼ିଶାର ନାଁକୁ ସେ ବଦନାମ କରିଛନ୍ତି। ତେବେ 2 ଲକ୍ଷ ଟଙ୍କା ବିଲ୍ ନ ଦେଇ ଓଡ଼ିଆ ଯୁବକ ଜଣକ ହୋଟେଲରୁ ମାରିଛନ୍ତି ଚମ୍ପଟ। ଓଡ଼ିଶାର ଜଣେ ବ୍ୟକ୍ତି ବାରାଣାସୀର ଏକ ବିଳାସପୂର୍ଣ୍ଣ ହୋଟେଲକୁ 2 ଲକ୍ଷ ଟଙ୍କାର ଚୂନା ଲଗାଇଛନ୍ତି। ମଜାମସ୍ତି କଲେ, 4 ଦିନ ରହିଲେ, ସେଠାରେ ଖାଇ ପିଇ ଧୂଳି ଉଡ଼ାଇଲେ, ଆଉ ବିଲ୍ ନ ଦେଇ ଛୁ ମାରିଛନ୍ତି। ଏଭଳି କିଛି ଅଭିଯୋଗ ପୋଲିସରେ ହୋଇଛି। ତେବେ ଓଡ଼ିଶାର ଜଣେ ଯୁବକ ବାରାଣାସୀର ତାଜ ହୋଟେଲରେ 4 ଦିନ ରହିଲେ, ସେଠାରେ ସମସ୍ତ ପ୍ରକାରର ସୁବିଧାର ଉପଭୋଗ କଲେ। କିନ୍ତୁ ଯେତେବେଳେ ବିଲ୍ ଦେବାର ସମୟ ଆସିଲା, ସେତେବେଳେ ସେ ନଦଗିଆରା ହୋଇଗଲେ। ସେ ପ୍ରାୟ 2 ଲକ୍ଷ ଟଙ୍କାର ବିଲ୍ ନ ଦେଇ ପଳାଇ ଯାଇଛନ୍ତି। ଏବେ ହୋଟେଲ ମ୍ୟାନେଜର ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ହୋଟେଲର ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ସିସିଟିଭିରୁ ଚିହ୍ନଟ କରିବା ପରେ ପୋଲିସ ଏହି ଯୁବକକୁ ଖୋଜିବାକୁ ଆରମ୍ଭ କରିଛି। ତେବେ ଏହି ଘଟଣାଟିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ବାରାଣାସୀର ନଦେସର ଅଞ୍ଚଳରେ ଥିବା ହୋଟେଲ ତାଜ ଗଙ୍ଗେଜରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ହାଇ ସିକ୍ୟୁରିଟିରେ ରହିଥିବା ଏହି ହୋଟେଲରୁ 2 ଲକ୍ଷ ଟଙ୍କାର ଚୂନା ଲାଗିଛି। ସୂଚନା ଅନୁସାରେ, ଓଡ଼ିଶାର ବାସିନ୍ଦା ସାର୍ଥକ ସଞ୍ଜୟ ନାମକ ଜଣେ ଯୁବକ ଅକ୍ଟୋବର 14ରୁ ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ତାଜ ହୋଟେଲର ରୁମ୍ ନମ୍ବର 127ରେ ରହୁଥିଲେ, ଯାହାର ଭଡ଼ା ଥିଲା 1,67,796 ଟଙ୍କା। ତେବେ ସେ ଏହି ଦାମୀ ରୁମ୍ରେ 4 ଦିନ କାଟିଥିଲେ। ଖାଲି ସେତିକି ନୁହେଁ, ହୋଟେଲରେ ରହି ସବୁ ପ୍ରକାରର ସୁବିଧା ନେଇଥିଲେ। ଏମିତିକି ଖାଇବା ବିଲ୍ 36,750 ଟଙ୍କା ହୋଇଥିଲା, ଯାହାକୁ ମିଶାଇ ମୋଟ 2,04,521 ଟଙ୍କା ହୋଇଥିଲା। ତେବେ ବିଲ୍ ଦେବା ପୂର୍ବରୁ ସାର୍ଥକ ସଞ୍ଜୟ ରୁମ୍ ଛାଡ଼ି ଫେରାର ହୋଇଛନ୍ତି। ତେବେ ବିଲ୍ ନ ଦେଇ ସାର୍ଥକ ସଞ୍ଜୟ ରୁମ୍ରୁ ବାହାରି ଚମ୍ପଟ ମାରିଛନ୍ତି। ତେବେ ତାଙ୍କୁ ବିଲ୍ ଦେବା ପାଇଁ ଖୋଜାଖୋଜି କରାଯାଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏମିତିକି ସେ ରୁମ୍ରେ କେବଳ କିଛି କପଡ଼ା ରହିଥିଲା। ଏନେଇ ହୋଟେଲ ମ୍ୟାନେଜରକୁ ଖବର ଦିଆଯାଇଥିଲା। ତେବେ ଖବର ପାଇବା ପରେ ହୋଟେଲ ମ୍ୟାନେଜର ସିଧା ଯାଇ ଥାନାରେ ପହଞ୍ଚିଥିଲେ। ତେବେ ଅଭିଯୋଗ ଆଧାରରେ ସିସିଟିଭି ଯାଞ୍ଚ କରାଯାଇ ଉକ୍ତ ଯୁବକକୁ ଖୋଜୁଛି ପୋଲିସ। ତାଙ୍କୁ ଖୁବ୍ ଶୀଘ୍ର ଧରିବେ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ସାର୍ଥକ ଏଭଳି କାମ କରି ଓଡ଼ିଶାକୁ ବଦନାମ କରିଛନ୍ତି। ବାରାଣାସୀକୁ ଯାଇ ମଜାମସ୍ତି କରି ହୋଟେଲର ବିଲ୍ ନ ଦେଇ ଚମ୍ପଟ ମାରିଛନ୍ତି, ଯାହାଫଳରେ ଓଡ଼ିଶାର ନାଁ ବଦନାମ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।